ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଅବସରରେ ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ଠାରେ ଧୁମଧାମରେ ଜୟନ୍ତୀ ପାଳିତ ହୋଇଛି। ସକାଳୁ ସକାଳୁ ଭକ୍ତମାନେ ମନ୍ଦିରରେ ପହଞ୍ଚି ପ୍ରଭୁ ହନୁମାନଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ ବଜରଙ୍ଗ ଦଳ ତରଫରୁ ମଧ୍ୟ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ହାଟପଦାସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ପୁରା ପାଟଣାଗଡ଼ ସହର ଗେରୁଆମୟ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ହନୁମାନ ମନ୍ଦିର ଆଜି ଜୟନ୍ତୀ ଅଛେ, ଆଇଛୁ ଆମେ ସେଥିଲାଗି ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଏଇଟା ବର୍ଷକେ ଥରେ ହେସି ଆରୁ ଇନ ଭୋଗ ଭୁଗା ସବୁ ଦିଆହେସି। ବହୁତ ଭକ୍ତମାନେ ଇନକେ ଦର୍ଶନ କରି ଆଏସନ୍, ସେଥିଲାଗି ଆମେ ବହୁତ ଖୁସି। ଆମେ ଅଧା ଘଣ୍ଟା ହେଲାନ, ବହୁତ ଭିଡ଼ ହେଇଛନ୍ ଆଉ ସବୁ ଭକ୍ତମାନେ ଆଇଛନ୍ ଇନକେ। ବର୍ଷକେ ଥରେ ଏଇଟା ହେସି।
ଆଜି ସଂକ୍ରାନ୍ତି, ଆମର ହିନ୍ଦୁ ନବବର୍ଷ, ସେଥିଲାଗି ଆମେ ମନ୍ଦିର ଆସିଛୁ। ଆଜି ମନ୍ଦିର ଆସିକି ବହୁତ ଖୁସି ଲାଗୁଛି। ତାପରେ ଲୋକଙ୍କର ଭିତରେ ଯେଉଁ ଉତ୍ସାହ ଆନନ୍ଦ ଅଛି, ଦେଖିକି ଆହୁରି ଖୁସି ଲାଗୁଛି। ମନ୍ଦିର ଆସିଲା ପରେ ନିଜର ମନକୁ ବି ଗୋଟେ ଶାନ୍ତି ମିଳୁଛି।
ହନୁମାନ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଉପରବେଳି ପଣା ପାଣିର ବ୍ୟବସ୍ଥା ହେଇଛି ଏବଂ ମଧ୍ୟାହ୍ନ ସମୟରେ ସମସ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସମସ୍ତେ ଅନ୍ନ ପ୍ରସାଦ ପାଇବେ। ଭକ୍ତର ସମାଗମ ରହିଛି। ସମସ୍ତେ ବର୍ତ୍ତମାନ କାର୍ଯ୍ୟକ୍ରମ ମନ୍ଦିର ଦର୍ଶନ ଏବଂ ସମସ୍ତଙ୍କର ଯିଏ ଯାହାର ଦୀପ ଧୂପ ଜଳେଇ ଭୋଗ ଲଗେଇକରି ଯାଉଛନ୍ତି ସମସ୍ତେ। ହୋମ କାର୍ଯ୍ୟକ୍ରମ ଏବେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଏଠି ସୂର୍ଯ୍ୟ ପୂଜା ସରିଲାଣି, ବାକି ବାହ୍ୟ ପୂଜା ସବୁ ଅଛି ବାକି।